ବିଦ୍ୟୁତ ସର୍ଟ ସର୍କିଟ ଲାଗି ଜଳିଗଲା ଘର, ଲକ୍ଷାଧିକ ଟଙ୍କାର କ୍ଷତି। କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ଏକ ଏକ ଟଙ୍କା ସଞ୍ଚୟ କରି ନିଜ ପରିବାର ପ୍ରତି ପୋଷଣ କରିଥିଲେ। ଜାଣିନଥିଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିବ। ସର୍ଟ ସର୍କିଟ ଯୋଗୁଁ ପୋଡ଼ିଗଲା ବର୍ଷ ବର୍ଷ କଷ୍ଟ କରି ସଞ୍ଚୟ କରିଥିବା ମୂଳ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରିପାଣି ଗ୍ରାମରେ। ଗ୍ରାମର ସତ୍ୟାନନ୍ଦ ମେହେର ନିଜ ପରିବାର ସହ ବେଶ୍ ହସ ଖୁସିରେ ରହୁଥିଲେ। ଦିନ ମଜୁରୀ କରି ନିଜ ପରିବାର ପାଇଁ କିଛି ଟଙ୍କା ସଞ୍ଚୟ କରିଥିଲେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ବିଦ୍ୟୁତ ସର୍ଟ ସର୍କିଟ ହୋଇ ଜଳିଗଲା ଘର। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ବର୍ଗ। ଚାଉଳ, ପଇସା, କପଡ଼ା ଜଳି ପୋଡ଼ି ପାଉଁଶ ହୋଇଗଲା। ଏବେ ଖାଇବାକୁ ମଧ୍ୟ ନାହିଁ। ଚିନ୍ତାରେ ସତ୍ୟାନନ୍ଦ ମେହେର ଏବଂ ତାଙ୍କ ପରିବାର। କୋହଭରା କଣ୍ଠରେ ସରକାରଙ୍କୁ ଗୁହାରି କରିଛନ୍ତି ଯେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଖପ୍ରାଖୋଲ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଏହି ଗରିବ ପରିବାରକୁ କିଛି ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆପଣଙ୍କର ପରିଚୟ ଟିକେ ଦେବେ?
ସତ୍ୟା ମେହେର।
କେନ୍ ଗାଁ?
ଖୁରିପାଣି।
ପଞ୍ଚାୟତ?
ରେଙ୍ଗାଲି।
ଆଜି ଆପଣଙ୍କର ଯେନ୍ ଘର ପୋଡ଼ିଗଲା, କେତେବେଲର ଘଟଣା, କେନ୍ତା ହେଇ ପୋଡ଼ିଛି?
ଏଇଟା 7 ବଜେ।
ଘରେ କିଏ ଥିଲେ କି?
ଘରେ କିଏ ନି ଥିନ ଯେ, ବାହାର ଆଡ଼େ ଥିଲେ, ପାଏନ୍ ଆନି ଯାଇଥିଲେ।
କାଣା କ୍ଷତି ହେଇଛେ?
ଏତିକି ମୋର ଛିଡ଼ା ଫଟା ଟିକେ ଆଜ୍ଞା, ଆରୁ ଘର ଦୁଆର ପୋଡ଼ି ଯାଇଛେ, ପଇସା ପତର ବି ପୋଡ଼ି ଯାଇଛେ।
ସରକାର କି କାଣା କହିବ?
ସରକାର କିଛି ନା କିଛି ଗୋଟେ ଦାବିଟେ କରବାର୍ ପଡ଼ବା ଆଜ୍ଞା। ଗରିବ ଲୋକ ଦିଶୁଛେ, କେନ୍ସି ଜିନିଷ୍ ପତର ଟୋଟାଲି ନା, ସବ୍ ପୋଡ଼ିଗଲା।
ସରକାର କ୍ଷତିପୂରଣ ଟିକେ ମାଗୁଛ?
ହୁଁ।
ତୁମର ନାଁ କାଣା?
ରିଙ୍କି ମେହେର।
କେନ୍ ଗାଁ?
ଖୁରିବେନ୍।
କେନ୍ ପଞ୍ଚାୟତ?
ରେଙ୍ଗାଲି।
କାଣା ହେଇଥିଲା?
ଘରେ ନିଆଁ ଲାଗିଗଲା।
କେନ୍ତା ନିଆଁ ଲାଗଲା?
ଲାଇନ୍ ସର୍ଟ ହେଇକରି। ଘରେ କିଏ ନି ଥାଇ, ଦୁଇ ଜଣ ବାହାରି ଯାଇଥିନୁ। ମୁଇଁ ନଲକେ ପାଏନ୍ ଆନି ଯାଇଥିନି ଆର୍ ଆସ୍ବାର୍ ତକ୍ ଦେଖ୍ନୁ ଯେ ସବୁ ଘରେ ଯେ ଲାଗି ଯାଇଥିଲାନ। ଛୁଆ ଗୋଟେ ଭିତରେ ଥିଲା, କେନ୍ତାରେ କିଛି ରକ୍ଷା ହେଲା ବୋଲିକରି ଛୁଆକେ ବାହାର କରି ଆନ୍ଲେ ବୋଲି ଭଗବାନ ସାହାଯ୍ୟ କଲା ବୋଲିକରି ହେଥିର୍ଲାଗି କିଛି ନି ହେଇ ମୋର୍ ଛୁଆ। ଆମେ ଗରିବ୍ ଲୋକ୍ ଆଜ୍ଞା, କାଣା ପାଏମୁ ଯେ ଖାଏମୁ? ଘରେ ଯେତେ ଥିଲା ଜିନିଷ୍ ପତର୍ ତ ସବ୍ ପୁଡ଼ିଗଲା। କପଡ଼ା ଲତା ଠାନୁ, ପଇସା ପତର୍ ଠାନୁ ସବୁ ରଖିଥିନୁ, ଯେତେ ଜିନିଷ୍ ଥିଲା ସବୁ ପୁଡ଼ି ଯାଇଛେ।
ସରକାର କେ କାଣା ଦାବି ରଖବ?
ସରକାର କାଣା ନି ଦେବେ ବୋଲେ ଆମେ କାଣା ଖାଏମୁ? ଗରିବ୍ ଲୋକ୍ ଆରୁ ଇଛେନ୍ ଆରୁ ସବୁ ହେଟା ହେଇଗଲାନ, ଆରୁ ଚଉଲ୍ ଶାଗ୍ ଠାନୁ ଦିଟା ଥିଲା ତ ସବୁ ପୁଡ଼ିଗଲା।
ମୋ ନାଁ ଟିକେ କହ ଭାଇ।
କୁଲ ବରିହା।
କେନ୍ ଗାଁ?
ଖୁରିପାନ୍।
ଆଜି ଯେନ୍ ନିଆଁ ଲାଗଲା, ତମେ ଏନେ ଥିଲ କେଁ?
ହଁ, ଥିନୁ ଆଜ୍ଞା, ସକାଳେ ନିଆଁ ଲାଗୁଥିଲା।
କେନ୍ତା କରି ଲିଭାଲ?
ଫ୍ୟାନ୍ ଆନୁ ଆର୍ ଝିଟନୁ ଆର୍ ଲିଭାନୁ।
ପାଏନ୍ ଝିଟିକି ଲିଭାଲ?
ହଏ।
ତୁମ ସରକାର କେ କାଣା କହିବ? ସେ ପରିବାର ତ ଗରିବ ପରିବାର, କାଣା କହିବ?
ସରକାର ତରଫନୁ କିଛି କିଛି ତାକେ ସାହାଯ୍ୟ ହଉନ୍। ଏତେ ତାକର ନକସାନ ହେଇଯାଇଛେ, ଚଉଲ୍ ଶାଗ ଅଢ଼ିଆ ସବୁ।
ଆଜ୍ଞା।
ମୋ ନାଁ ସୁକ୍ରୁ ନାୟକ, ଖୁରିପାଣି ବାସିନ୍ଦା।
ଆଜି ଯେ ସତ୍ୟା ମେହେରର ଘର ପୋଡ଼ିଗଲା, ଆପଣ ଥିଲେ ପାଖେ?
ଆଜ୍ଞା, ମୁଁ ପାଖେ ଥିନି, ରୋଡ଼େ ଥିନି। ଯେତେବେଳେ ଘର ହବାର, ଯେତେବେଳେ ଘର ଜଳି ବସଲା, ସେତେବେଳେ ଆଜ୍ଞା ସେମାନେ ଘରେ ଘରେ ସବୁ ଥିଲେ, ସାଇଡ଼୍ରେ ଥିଲେ। ତାପରେ ମୁଁ ଆସିକରି ଘର ସମି କରି ଡାକିକରି ପାଏନ୍ ପୁନା ଆନିକରି ଲିଭାନି ଆଜ୍ଞା।
ତାଙ୍କର ତ ଏବେ ଗରିବ ଲୋକ, ସେ ତାଙ୍କର ଖାଇବା ଲାଗି ବି ନାଇନ, ଚାଉଳ ଶାଗ ସବୁ ଜଳିଛି। ସରକାର କେ ପ୍ରଶାସନ କେ କାଣା ଦାବି ରହିବ ଆପଣଙ୍କର?
ଏତ୍କି ସରକାରକେ କହେମି ଯେ ତାର ତ ଗରିବ ଲୋକଟେ ସେ, ତାର ଘର ପଇସା ବି ଜଳି ଯାଇଛେ, ଚଉଲ୍ ଶାଗ ସବୁ ଜଳି ଯାଇଛେ। ସରକାରକେ ଏତେ ମୁଇଁ ଗୁହାରି କର୍ମି, ତାକୁ ଟିକେ କିଛି ବ୍ୟବସ୍ଥା ଟିକେ ସରକାର ଟିକେ କରୁନ୍।
ଦେବେ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ମନୁ ବିଶି, ପଞ୍ଚାୟତ ରେଙ୍ଗାଲି, ଖପ୍ରାଖୋଲ ବ୍ଲକ, ଥାନା ହେଉଛି ଲାଠୋର।
ଆପଣଙ୍କ ଗାଁ?
ଖୁରିପାଣି।
ଆଜି ଯେନ୍ ଏ ପରିବାରର ଘର ଜଳିଗଲା, ସେ ବିଷୟରେ କାଣା କହିବେ?
ଆଜ୍ଞା। ଦେଖୁନ୍ ଆଜ୍ଞା, ଇଏ ହଉଛେ ସତ୍ୟାନନ୍ଦ ମେହେର, ଗରିବ ଲୋକ ଆଜ୍ଞା, ଗରିବ ଅଞ୍ଚଳର ଲୋକ, ନିରକ୍ଷ ପ୍ରାଣୀ ଲୋକ, ତାର ଜମିହୀନ, ତାର କିଛି ନିନ। ଯଦି ସରକାର କିଛି ଚଉଲ ପଇସା ଯେନ୍ଟା ଦଉଛନ୍, ଏବେ 5 କେଜି ଚଉଲରେ ଦୁଇ ପ୍ରାଣୀ ଗୋଟେ ଛୁଆ, ବହୁତ ନିରକ୍ଷ ପ୍ରାଣୀ ଲୋକ ସେ, ତାର ବହୁତ।